Welcome students to another class. ଆଜି ଆମେ ଏୟାର ପଲ୍ୟୁସନ୍ ଏ ହିଡେନ୍ ମିନାକର ଯେଉଁ ଯାଏଁ ପଢ଼ିଥିଲେ, ତା ନେକ୍ସଟ କ୍ଲାସ୍ରୁ ପଢ଼ିବା। ଦେଖ ଏଇଠୁ, much direct harm, direct harm କହିଲେ ପ୍ରତ୍ୟକ୍ଷ କ୍ଷତି ବା ସିଧାସଳଖ କ୍ଷତି ହେଇଥାଏ, is done by air pollution, air pollution ଦ୍ୱାରା ହିଁ ହୋଇଥାଏ। Scientist are alarmed, scientist ମାନେ ପୁରା ସତର୍କ ହେଇସାରିଲେଣି, because କାରଣ, ଦ ଆମାଉଣ୍ଟ ଅଫ୍ ଗ୍ୟାସେସ୍, ଗ୍ୟାସ୍ର କିଛି ପରିମାଣ ଅଛି, such as carbon dioxide, carbon dioxide କହିଲେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବୁଝୁ, methane, nitrous oxide in our atmosphere are increasing, ଆମ ବାୟୁମଣ୍ଡଳରେ ଏସବୁ ଧୀରେ ଧୀରେ ବଢ଼ୁଛି, ଆର୍ ଇନକ୍ରିଜିଂ, ବଢ଼ି ବଢ଼ି ଚାଲୁଛି। These gases, ଏହି ଗ୍ୟାସ୍ ଗୁଡ଼ିକ, tend to trap the radiation that reaches the earth from the sun. Tend to trap the radiation, ଜଣାପଡ଼ନ୍ତି ଯେଉଁ ସୂର୍ଯ୍ୟ ବିକିରଣ ଛାଡ଼ୁଛି, ବିକିରଣ, ରାଡ଼ିଏସନ୍ କହିଲେ ବିକିରଣ, ଟ୍ରାପ୍ ଛନ୍ଦି ଦିଅନ୍ତି ବା ବାନ୍ଧିକି ରଖନ୍ତି, that reaches the earth, ପୃଥିବୀରେ ପହଞ୍ଚେ, ଫ୍ରମ୍ the ସନ୍, ସୂର୍ଯ୍ୟଙ୍କ ଠାରୁ ଯେଉଁ ବିକିରଣଟା ପହଞ୍ଚେ, ସେଇଟାକୁ ଏଇ ଗ୍ୟାସ୍ ଗୁଡ଼ିକ କ'ଣ କରନ୍ତି? ମିଥେନ୍, ଅଙ୍ଗାରକାମ୍ଳ, ନାଇଟ୍ରସ୍ ଅକ୍ସାଇଡ଼୍, ଏମାନେ କ'ଣ କରନ୍ତି? ପୃଥିବୀ ବାୟୁମଣ୍ଡଳରେ ପୁରା ଚାପିକି ରଖିଦିଅନ୍ତି, ଧରିକି ରଖିଦିଅନ୍ତି। ଆଜ୍ ଏ କନସିକ୍ୱେନ୍ସ, ଏବଂ ଏହାର ଫଳାଫଳ ସଦୃଶ, ଏହାର ପରିଣାମ ସଦୃଶ, ଅଫ୍ which, ଯାହାର ଫଳାଫଳ ସଦୃଶ, atmosphere could be warmer, atmosphere କ'ଣ ହେଇପାରେ? ଉତ୍ତପ୍ତତର ହେଇପାରେ ବା ଧୀରେ ଧୀରେ ଉଷ୍ମତର ହେଇପାରେ। This process, ଏହି ପ୍ରକ୍ରିୟା, would eventually lead to global warming. Would eventually lead, ଏହା ଗୋଟେ କ'ଣ ଗୋଟେ ନେତୃତ୍ୱ ନେବ ବା କାମ କରିଦେବ ଗ୍ଲୋବାଲ୍ ୱାର୍ମିଂ। ଗ୍ଲୋବାଲ୍ ୱାର୍ମିଂକୁ ଆମକୁ ଧୀରେ ଧୀରେ ସେ ଆଗକୁ ନେଇ ଚାଲିବ। ଗ୍ଲୋବାଲ୍ ୱାର୍ମିଂ ପିଲାମାନେ ଯେଉଁଟା ହେଉଛି ଯେକୌଣସି ଭୟ, ଯାହାଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ଗୋଟେ ହେଉଛି ପୃଥିବୀର ତାପମାତ୍ରା ବଢ଼ିଯିବ, ଯାହାଫଳରେ ଆମର କ'ଣ ହେବ? ବରଫ ଯେଉଁମାନେ ମେରୁ ଅଞ୍ଚଳରେ ଯେଉଁ ବରଫ ଅଛି ତାହା ତରଳିଯିବ ଏବଂ ବରଫ ତରଳିବା ଫଳରେ କ'ଣ ହେବ? ସମୁଦ୍ର ପତନ ବୃଦ୍ଧି ପାଇବ, ଫଳରେ ସୁନାମି, ବାତ୍ୟା, ବନ୍ୟା ଏଇଭଳି ସବୁ ପ୍ରାକୃତିକ ଦୁର୍ବିପାକ ଦେଖାଯିବ, ଫଳରେ ଆମ ପୃଥିବୀ ଧ୍ୱଂସାଭିମୁଖୀ ହେବ। ଏଇତକ ପିଲାମାନେ ଭଲ ଭାବରେ ବୁଝିହେଲା। ଏଇଥିରେ କ'ଣ ବୁଝିଲେ ଯେ ଏୟାର ପଲ୍ୟୁସନ୍ ଦ୍ୱାରା ବେଶୀ ପ୍ରତ୍ୟକ୍ଷ କ୍ଷତି ହେଉଛି। ସାଇଣ୍ଟିଷ୍ଟ ମାନେ ମଧ୍ୟ ସତର୍କ ହେଇଗଲେଣି ଯେ ଯେଉଁ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼ ଇତ୍ୟାଦି ଆମ ବାୟୁମଣ୍ଡଳରେ ବଢ଼ି ଚାଲିଛି ଏବଂ ଏହି ଗ୍ୟାସ୍ ଗୁଡ଼ିକ ପୃଥିବୀକୁ ସୂର୍ଯ୍ୟ ତରଫରୁ ଯେଉଁ ବିକିରଣ ଆସୁଛି ସେଇଟାକୁ ଧରି ରଖିଦେଉଛି। ଧରି ରଖିବା ଫଳରେ କ'ଣ ହେବ? ଆମ ଆଟମୋସ୍ଫିୟର, ଆମ ବାତାବରଣ, ଆମ ବାୟୁମଣ୍ଡଳ କ'ଣ ହେବ? ଧୀରେ ଧୀରେ ୱାର୍ମର ହେଇଯିବ, ଆହୁରି ଆହୁରି ଦିନକୁ ଦିନ ଉଷ୍ମତର ହେଇଯିବ। ଏଇଟା କ'ଣ ହେବ? ଫଳରେ ଏଇ ପ୍ରୋସେସ୍ ଯେଉଁ ଧୀରେ ଧୀରେ ହେଇକି ପରିଶେଷରେ ଏଇଟା କ'ଣ କରିବ ନା ଗ୍ଲୋବାଲ୍ ୱାର୍ମିଂ, ଯାହାକି ଆମ ପୃଥିବୀର ତାପମାତ୍ରା ସମ୍ପୂର୍ଣ୍ଣ ବଢ଼େଇଦେବ, ଯାହାଫଳରେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେବା। ପିଲାମାନେ, ତାପରେ ଆମେ ଦେଖିବା next part, next para. Scientist have been concerned too, scientist ମାନେ ମଧ୍ୟ ଚିନ୍ତାଶୀଳ ହେଇସାରିଲେଣି, about the widespread use of substance, widespread use ଯେଉଁ ଅତ୍ୟଧିକ ବ୍ୟବହାର ହେଉଛି, ଅଫ୍ ସବଷ୍ଟାନ୍ସ, ସେହି ଉପାଦାନ ଗୁଡ଼ିକ, that May destroy, ଯାହାକି ଧ୍ୱଂସ କରିପାରେ, ଦ ଆଟମୋସ୍ଫିୟରିକ୍ ଲେୟର, ବାୟୁର ଗୋଟେ ଓଜନ ସ୍ତର ଅଛି ଆମ ପୃଥିବୀର, that protect ଅସ୍, ଯାହା ଆମକୁ ରକ୍ଷା କରେ, from harmful kinds of solar energy, ଯାହାକି ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଯେଉଁ ହାର୍ମଫୁଲ୍ କାଇଣ୍ଡସ୍ ତାକୁ କୁହାଯାଏ, ସେହି କ୍ଷତିକାରକ ପଦାର୍ଥ, କ୍ଷତିକାରକ ପ୍ରକାର ଆମ ପୃଥିବୀ ପୃଷ୍ଠକୁ ଆମକୁ କ'ଣ କରେ? ସୂର୍ଯ୍ୟ ଯେଉଁ ଆଟମୋସ୍ଫିୟରିକ୍ ଲେୟର ଅଛି, ଓଜନ ସ୍ତର ଅଛି, ସେଇଟା କ'ଣ କରେ? ଆମ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଯେଉଁ ପୃଥିବୀ ପୃଷ୍ଠରେ ପହଞ୍ଚେ ତାହାକୁ ରୋକେ ଏବଂ ତା ମାଧ୍ୟମରୁ, ତା ଦ୍ୱାରା ଆମେ ଯେଉଁ ଆଟମୋସ୍ଫିୟରିକ୍ ଲେୟର ଅଛି ତା ଦ୍ୱାରା ଆମେ ପୃଥିବୀର ସୂର୍ଯ୍ୟଙ୍କ ପାଖରେ ସୂର୍ଯ୍ୟ ଯେଉଁ ପୃଥିବୀ ପାଖକୁ ବିକିରଣ ଛାଡ଼ନ୍ତି ତାଠାରୁ ଆମେ ରକ୍ଷା ପାଉ। This substance, ଏହି ଉପାଦାନ ଗୁଡ଼ିକ, belongs to a group of chemicals, କେତେ ଗୁଡ଼ିକ ରାସାୟନିକ ପଦାର୍ଥର ମିଶ୍ରଣ ବା ଗୋଟେ ଗ୍ରୁପ୍, କେତେ ଗୁଡ଼ିଏ ରାସାୟନିକ ପଦାର୍ଥ ସେ ମିଶ୍ରି କରିଥାନ୍ତି, ଆଣ୍ଡ କ୍ଲୋରୋଫ୍ଲୋରୋ କାର୍ବନ୍ସ, କ୍ଲୋରୋଫ୍ଲୋରୋ କାର୍ବନ ମଧ୍ୟ ଗୋଟେ କେମିକାଲ, ରାସାୟନିକ କେମିକାଲ, ରାସାୟନିକ ପଦାର୍ଥ। It is use, ଏହା ବ୍ୟବହାର ହୁଏ, ଆଜ୍ ଏ ରେଫ୍ରିଜରାଣ୍ଟ, ଗୋଟେ ଶୀତଳୀକରଣ ପଦାର୍ଥ ପରି, ଆଣ୍ଡ ଏ କ୍ଲିନର, ଏବଂ ଗୋଟେ ସଫାକାରୀ, ଯେଉଁ ପରିଷ୍କାର କରାଯାଉଛି, କ୍ଲିନର୍ ଦେଖୁଥିବ, ଲିକ୍ୱିଡ଼ର ମାରିଦେଲେ ସଫା ହେଇଯିବ ସେଇଟା। And was once widely used in spray cans. ଏବଂ ସ୍ପ୍ରେ କ୍ୟାନ୍ସ ଯେଉଁ ଫୋମ୍ ବାହାରୁଛି, ସ୍ପ୍ରେ କରୁଛି, ତୁମେ ବାର୍ଥଡେ ହେରିକାରେ ସ୍ପ୍ରେ କରୁଛ, ସେଇଥିରେ ବ୍ୟବହାର କରାଯାଏ। ଆଚ୍ଛା ପିଲାମାନେ ଦେଖ, ରେଫ୍ରିଜରେଣ୍ଟ ଗୋଟେ ଅଛି ଆମର। ରେଫ୍ରିଜରେଣ୍ଟ ହେଉଛି ଫ୍ରିଜ୍ ମାନଙ୍କରେ ଏହି ପଦାର୍ଥ ଦିଆଗଲେ ତାହା ସବୁ ଜିନିଷକୁ ଶୀତଳ କରିବାରେ ବା ଥଣ୍ଡା ରଖିବାରେ, ବହୁଦିନ ସଞ୍ଚୟ କରି ରଖିବାରେ ସାହାଯ୍ୟ କରେ। ଏଇଟାକୁ ରେଫ୍ରିଜରାଣ୍ଟ କୁହାଯାଏ। ଏଇ ପଦାର୍ଥ ଗୁଡ଼ିକ କ'ଣ କରେ? ଆମ ପୃଥିବୀକୁ ଅତିବାଇଗଣୀ ରଶ୍ମି ଯେଉଁ ସୂର୍ଯ୍ୟଙ୍କ ଠାରୁ ଆସେ, ତାକୁ ଆମ ପୃଥିବୀରେ ରୋକିଦିଏ ଏବଂ ଏଇଟା ଗୋଟେ ହାର୍ମଫୁଲ୍ କାଇଣ୍ଡ। ପିଲାମାନେ, ଆମେ ତାପରେ ତା next para. Another concern is acid rain. ଆଉ ଗୋଟେ ଯେଉଁ ଚିନ୍ତାର ବିଷୟ ହେଉଛି acid rain. This is rain, ଏହା ବର୍ଷା, ଅର୍ ଅଦର ପ୍ରସିପିଟେସନ୍, କିମ୍ବା ଅନ୍ୟାନ୍ୟ ବର୍ଷଣ। ପ୍ରସିପିଟେସନ୍ କହିଲେ କ'ଣ? ବର୍ଷା ପଡ଼ିବାକୁ ପ୍ରସିପିଟେସନ୍ କୁହାଯାଏ ବା ଆକାଶରୁ ଯାହା ଯାହା ପଡ଼େ, ବର୍ଷଣ ଯାହା ବି ପଡ଼ୁ, ତାକୁ ପ୍ରସିପିଟେସନ୍ କୁହାଯାଏ। That କଣ୍ଟେନ୍ସ, ତାହା ଧାରଣ କରିଥାଏ, oxides of sulphur and nitrogen, nitrogen oxide ଏବଂ ସଲଫର ଅକ୍ସାଇଡ଼୍, ଯବକ୍ଷାରଜାନ ଅକ୍ସାଇଡ଼୍ ଯେଉଁ ଆଉ ସଲଫର ଅକ୍ସାଇଡ଼କୁ ତାହା ଧାରଣ କରିଥାଏ। ଏଲଙ୍ଗ ୱିଥ୍ ଅଦର କେମିକାଲ୍ସ, ଅନ୍ୟ ରାସାୟନିକ ପଦାର୍ଥ ମଧ୍ୟ ତା ସହିତ ମିଶିକରି ଥାଏ। Acid rain causes damage in lakes and rivers. Acid rain କ'ଣ କରେ? ଏସିଡ଼୍ ରେନ୍, ଅମ୍ଳ ବର୍ଷା, କଜେସ୍, କାରଣ ହୁଏ, ଡ୍ୟାମେଜ୍, କ୍ଷତିର, ଇନ୍ ଲେକ୍ସ ଆଣ୍ଡ ରିଭର୍ସ, ନଦୀ ଏବଂ ହ୍ରଦର ଯେଉଁ କ୍ଷତି ହୁଏ, ତାର କ୍ଷତି କରିବା ପାଇଁ ଏସିଡ଼୍ ରେନ୍, ଅମ୍ଳ ବର୍ଷା ଗୋଟେ କାରଣ ହେଇଥାଏ। ଇଟ୍ ପଏଜନ୍ସ, ଏହା ବିଷାକ୍ତ କରେ, ଦ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ, ପଶୁପକ୍ଷୀଙ୍କୁ, that live in the water, ପାଣିରେ ଯେଉଁ ଉଦ୍ଭିଦ ଏବଂ ପ୍ରାଣୀ ରୁହନ୍ତି, ତାଙ୍କୁ ମଧ୍ୟ ଏହା କ'ଣ କରେ? ବିଷାକ୍ତ କରିଦେଇଥାଏ, ତାଙ୍କ ଉପରେ ବିଷାକ୍ତ ପ୍ରଭାବ ପକାଇଥାଏ। It may also affect crops and other plants. ଏହା ମଧ୍ୟ ଶସ୍ୟ ଯେଉଁ ଆମେ ଲଗେଇଛେ ବିଲମାନଙ୍କରେ, ତାକୁ ପ୍ରଭାବିତ କରେ ଏବଂ ଅନ୍ୟ ଗଛ ଗୁଡ଼ିକ ମଧ୍ୟ, ଯାହା ଆମ ଚାରିପାଖରେ ଅଛି ଯେଉଁ ଗଛ ଗୁଡ଼ିକ, ସେମାନଙ୍କୁ ମଧ୍ୟ ପ୍ରଭାବିତ କରେ। Stone buildings and monuments and drinking water. ଏଗୁଡ଼ିକ କ'ଣ କରେ? କ୍ରପ୍ସକୁ ଆଫେକ୍ଟ କରେ, ପ୍ରଭାବିତ କରେ, ଅନ୍ୟ ପ୍ଲାଣ୍ଟ ଗୁଡ଼ିକୁ ଆଫେକ୍ଟ କରେ, ପ୍ରଭାବିତ କରେ। ଷ୍ଟୋନ୍ ବିଲ୍ଡିଂ, ପଥରରେ ଯଦି କୌଣସି ବିଲ୍ଡିଂ ହେଇଛି, କୋଠାଘର ହେଇଛି, ତାକୁ ପ୍ରଭାବିତ କରିବ। ମୋନୁମେଣ୍ଟସ୍, କୀର୍ତ୍ତି ଗୁଡ଼ିକ, କଳା କୀର୍ତ୍ତି ଇତ୍ୟାଦି ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି, ଯେମିତି ତାଜମହଲ ହେଉ, କୋଣାର୍କ ହେଉ, ଏଗୁଡ଼ିକୁ ମଧ୍ୟ କ୍ଷତି ସାଧନ କରିଥାଏ, ପ୍ରଭାବିତ କରିଥାଏ। ଡ୍ରିଙ୍କିଂ ୱାଟର, ପିଇବା ପାଣିକୁ ମଧ୍ୟ କ୍ଷତି ସାଧନ ପହଞ୍ଚିଥାଏ ବା କ୍ଷତି କରିଥାଏ। ତାପରେ ପିଲାମାନେ, ଆମେ ଦେଖିବା ନେକ୍ସଟଟାକୁ। Acid rain affects everything it falls on. Acid rain affect, ସବୁ ପ୍ରଭାବିତ କରେ, ଏଭ୍ରିଥିଙ୍ଗ, ସବୁ, ଇଟ୍ ଫଲ୍ସ ଅନ୍, ଯାହା ଉପରେ ପଡ଼ିବ ତାକୁ ପ୍ରଭାବିତ କରିବ। ଏସିଡ୍ ରେନ୍ କହିଲେ ଅମ୍ଳ ବର୍ଷା। The water in rivers and lakes turns acidic. ନଦୀରେ ଯେଉଁ ପାଣି ଅଛି ଏବଂ ହ୍ରଦ ଆଉ ନଦୀରେ ଯେଉଁ ପାଣି ଅଛି, ସେଗୁଡ଼ିକ କ'ଣ ପରିବର୍ତ୍ତନ ହୋଇଯାଏ ଅମ୍ଳରେ। ଅମ୍ଳୀୟ, ସେଗୁଡ଼ିକ ଖଟା ଲାଗିଥାଏ ଏବଂ ଅମ୍ଳରେ ପରିବର୍ତ୍ତନ ହୋଇଯାଇଥାଏ। ଫର୍ ଇନଷ୍ଟାନ୍ସ, ଉଦାହରଣ ଦେବାକୁ ଯାଇ ଏଠାରେ ଲେଖକ କହିଛନ୍ତି, ଇନ୍ ସ୍ୱିଡେନ୍, ସ୍ୱିଡେନରେ 4,000 lakes have been so severely affected, ପୁରା ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି କେତୋଟି? 4000ଟି ହ୍ରଦ, that no fish has survived, ଗୋଟେ ହେଲେ ମାଛ ସେଠାରେ ବଞ୍ଚି ନାହାନ୍ତି। It also changes the soil's nutrient content. ଏହା ମଧ୍ୟ ମାଟିରେ ଥିବା ପୋଷକ ତତ୍ତ୍ୱ, ସଏଲ୍ସ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ, ମାଟିରେ ଥିବା ପୋଷକ ତତ୍ତ୍ୱକୁ ପରିବର୍ତ୍ତନ କରିଦିଏ ବା ଧ୍ୱଂସାଭିମୁଖୀ କରେ। It washes or leaches away, ଏହା ଧୋଇ ନିଏ ବା ଛାଣିଦିଏ, ନ୍ୟୁଟ୍ରିଏଣ୍ଟସ୍, ପୋଷକ ତତ୍ତ୍ୱ। କ'ଣ ପୋଷକ ତତ୍ତ୍ୱ? ନ୍ୟୁଟ୍ରିଏଣ୍ଟସ୍ ଲାଇକ୍ ପୋଟାସିୟମ୍, ପୋଟାସିୟମ୍ ଭଳି ପୋଷକ ତତ୍ତ୍ୱ ଯାହା ଗଛର ଭଲ କରିଥାଏ, calcium, magnesium from the upper layer, କେଉଁଠୁ? ମାଟିର ଉପର ସ୍ତରରୁ, that help trees grows. ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ, ଏଇ ଯେଉଁ ପଦାର୍ଥ ଗୁଡ଼ିକ, ଯେମିତି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ପୋଟାସିୟମ୍, ଏଇଗୁଡ଼ିକୁ ସେ କ'ଣ କରେ? ଅମ୍ଳ ବର୍ଷା ଯେତେବେଳେ ହୁଏ, ଏହା ଧୋଇ ନିଏ ବା ଛାଣି ନିଏ ଏଇ ପୋଷକ ତତ୍ତ୍ୱକୁ। କେଉଁଠୁ? ମାଟିର ଉପର ସ୍ତରରୁ, ଯାହାକି ଗଛ ଗୁଡ଼ିକୁ ବଞ୍ଚିବା ପାଇଁ ବା ବଢ଼ିବା ପାଇଁ ସାହାଯ୍ୟ କରିଥାଏ। Acid rain kills large stretches of forest. ଅମ୍ଳ ବର୍ଷା ଗୋଟେ ପ୍ରସାରିତ ହୋଇଥିବା ଜଙ୍ଗଲକୁ ମଧ୍ୟ ଧ୍ୱଂସ କରିଦିଏ, ମାରିଦିଏ। Leaving behind leafless skeleton of trees, ଏବଂ ପଛରେ ଛାଡ଼ିଦିଏ ପତ୍ରଝଡ଼ା, ପତ୍ରହୀନ କଙ୍କାଳ ଅଫ୍ ଗଛର କଙ୍କାଳ ଗୁଡ଼ିକ ସବୁ, ପତ୍ର ଡାଳ ସବୁ ଝଡ଼େଇ ଦେବ ଏବଂ ଗଛର କଙ୍କାଳ ସେମିତି ଛିଡ଼ା ହେଇଥିବ। ତାପରେ ପିଲାମାନେ, ଆମେ ନେକ୍ସଟଟାକୁ ଦେଖିବା। When forest begin to die, ଯେତେବେଳେ ଜଙ୍ଗଲ ମରିବାକୁ ଆରମ୍ଭ କରେ, begin to die, the animals and birds in those forest follow. ସେଇଭଳି ସେହି ଜଙ୍ଗଲରେ ଯେଉଁ ପଶୁ ଏବଂ ପକ୍ଷୀମାନେ ଥାଆନ୍ତି, ଆନିମଲ୍ସ ଆଣ୍ଡ ବାର୍ଡ଼ସ୍ ମାନେ ଥାଆନ୍ତି, ଫଲୋ ଅର୍ଥ ତାକୁ ଅନୁକରଣ କରିଥାନ୍ତି। ଅର୍ଥାତ୍ ଗଛ ମରିଗଲେ ସେମାନେ ମଧ୍ୟ ମରିଯାଆନ୍ତି। ଏମଙ୍ଗ ତାପରେ ପିଲାମାନେ ଦେଖିବା, among the growing list of species, ଯେଉଁ ଆମର ପ୍ରଜାତି ଅଛନ୍ତି, ପ୍ରଜାତି ଅର୍ଥ କ'ଣ? ଯେଉଁ ପଶୁପକ୍ଷୀମାନେ ଅଛନ୍ତି ତାଙ୍କର ପର ପିଢ଼ି ଗୁଡ଼ିକ, ଗ୍ରୋଇଂ ଲିଷ୍ଟ ତାଙ୍କର ଯେଉଁ ବଢ଼ୁଥିବା ଲିଷ୍ଟ ଅଛି, ଥ୍ରେଟେଣ୍ଡ ଏଗୁଡ଼ିକ ପ୍ରଭାବିତ ହୁଅନ୍ତି, ଭୟଭୀତ ହୁଅନ୍ତି by acid rain. Acid rain ଦ୍ୱାରା ମଧ୍ୟ ଆମର ଯେଉଁ ପ୍ରଜାତି ଅଛନ୍ତି, ନିର୍ଦ୍ଦିଷ୍ଟ ଧରଣର ପଶୁପକ୍ଷୀ ଅଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହୁଅନ୍ତି, ଭୟଭୀତ ହୁଅନ୍ତି ବା ସେମାନଙ୍କ ଉପରେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି ବା ସେମାନେ ତାଙ୍କ ଜୀବନର ଭୟ ଅଛି, ଥ୍ରେଟେଣ୍ଡ। ଦେଖ, ଆର୍ ଦ ଯେଉଁମାନେ ଏଇଥିରେ ପ୍ରଭାବିତ ହୁଅନ୍ତି ସେମାନେ କିଏ? Pied flycatcher and Apollo butterfly. ଏଇଟା ପାଇଡ୍ ଫ୍ଲାଏ କାଚର ଗୋଟେ ପକ୍ଷୀ, ଆପୋଲୋ ବଟରଫ୍ଲାଏ ମଧ୍ୟ ଗୋଟେ ପକ୍ଷୀ, ସ୍ୱିଡେନରେ ଏଥିରେ ପ୍ରଭାବିତ ହେଇଛନ୍ତି। ଦ ଡିପର ଫିସ୍, ଡିପର ନାମକ ଗୋଟେ ଫିସ୍ ମାଛ, have vanished from the river Central Wales. Central ୱେଲ୍ସର ଗୋଟେ ନଦୀରୁ କ'ଣ ହେଇଛି? ମାଛମାନେ, ଡିପର ଫିସ୍ ଗୋଟେ ପ୍ରକାର ମାଛ, ସେଇଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲାଣି। And the brown trout from Norwegian lakes, ନରୱେଗନର ଯେଉଁ ଆମର ଅଛି ଲେକ୍ ଗୁଡ଼ିକ, ହ୍ରଦ ଅଛି, ସେଥିରୁ ମଧ୍ୟ ବ୍ରାଉନ୍ ଟ୍ରାଉଟ୍ ବୋଲି ମାଛ, ସେଗୁଡ଼ିକ ମଧ୍ୟ ଉଭାନ ହେଇଗଲେଣି। The list goes on. ଆମେ ଯଦି ସଂଖ୍ୟା ବା କ୍ରମ କରି ବସିବା, ସଂଖ୍ୟା ଗଣି ବସିବା, ତାହେଲେ ସେହିଭଳି କେତେ କୁଆଡ଼ର ସ୍ଥାନର ମାଛ ପକ୍ଷୀଙ୍କ ନାଁ ବାହାରିବ। ଦ ଲିଷ୍ଟ ଗୋଜ୍ ଅନ୍ ତାକୁ କୁହାଯାଇଛି ପିଲାମାନେ। ତାପରେ ଆମେ ନେକ୍ସଟ ଦେଖିବା, what about our health? ଆମର ସ୍ୱାସ୍ଥ୍ୟ ବିଷୟରେ କ'ଣ? ଆମ ସ୍ୱାସ୍ଥ୍ୟ ବିଷୟ କ'ଣ ଚିନ୍ତା? Acid rain irritates the sensitive, କ'ଣ ଦେଖ ତାର ଆନ୍ସର୍ ଏଇଠି ଦିଆହେଲା। ଏସିଡ୍ ରେନ୍, ଅମ୍ଳ ବର୍ଷା, ଇରିଟେଟ୍ସ କ୍ଷତି ପହଞ୍ଚାଇଥାଏ ବା ଆମକୁ ଅସହଜ ମଣେଇଥାଏ, the sensitive tissues of our eyes, ଆମ ଆଖିର ଯେଉଁ ସମ୍ବେଦନଶୀଳ, ସେନ୍ସିଟିଭ୍ ସମ୍ବେଦନଶୀଳ ଟିସ୍ୟୁ ଯେଉଁ କୋଷ ଅଛି ତାକୁ ପ୍ରଭାବିତ କରିଥାଏ। ଆଣ୍ଡ ଲଙ୍ଗସ୍, ଆମର ଫୁସଫୁସ ଯେଉଁଟା ଆମେ ନିଶ୍ୱାସ ପ୍ରଶ୍ୱାସ ନେଲେ ପ୍ରସାରିତ ହୁଏ, ତାକୁ ଲଙ୍ଗସ୍ କୁହାଯାଏ। ପର୍ଟିକୁଲାରଲି ଇନ୍ ଚିଲଡ୍ରେନ୍, ମୁଖ୍ୟତଃ ପିଲାମାନଙ୍କର ନଷ୍ଟ କରିଦେଇଥାଏ ବା ସେଥିରେ ପ୍ରଭାବ ପକାଇଥାଏ। It can also cause skin lesions, ଚର୍ମ କୁଣ୍ଡେଇ ହେବା ଭଳି ରୋଗ ମଧ୍ୟ ଏହା ସୃଷ୍ଟି କରିଥାଏ। କିଏ? Acid rain. ତାପରେ ଲିଭିଂ ବିଙ୍ଗ ଆପାର୍ଟ, ବଞ୍ଚିଥିବା ଜିନିଷକୁ ଦୂରେ ଥାଉ ବା ତାକୁ ଛାଡ଼। Even buildings are not spared, କୋଠା ଘର ମଧ୍ୟ ଏସିଡ୍ ରେନ୍ରୁ ବାଦ ଦିଆଯାଏ ନାହିଁ। ଏସିଡ୍ ରେନ୍ର ପ୍ରଭାବିତ କ୍ଷତିରୁ ତାହା ବାଦ ଦିଆଯାଏ ନାହିଁ, not ସ୍ପେୟାର୍ଡ ଛଡ଼ାଯାଏ ନାହିଁ। ଇନ୍ ପୋଲାଣ୍ଡ, ପୋଲାଣ୍ଡରେ ଦ ବ୍ୟୁଟିଫୁଲ୍ ଓଲ୍ଡ ବିଲ୍ଡିଙ୍ଗସ୍, ସୁନ୍ଦର ସୁନ୍ଦର ଯେଉଁ ପୁରୁଣା ବିଲ୍ଡିଂ ଅଛି କାର୍କୋ ସହରରେ, ଯେଉଁ କାର୍କୋ, ସ୍ଲୋଲି ବିଙ୍ଗ ଡେଷ୍ଟ୍ରଏଡ଼୍, ଧୀରେ ଧୀରେ ନଷ୍ଟ ହେଇଯାଉଛି, ଧୀରେ ଧୀରେ ଧ୍ୱଂସ ହେଇଯାଉଛି ବାଇ ଏସିଡ଼ିକ୍ ସ୍ମଗ୍। ସ୍ମଗ୍ କହିଲେ ଆମେ କ'ଣ ବୁଝିବା? ଧୂଆଁ ଏବଂ ଯଦି କୁହୁଡ଼ିର ମିଶ୍ରଣରେ କ'ଣ ହେବ? ସ୍ମଗ୍ ତିଆରି ହୁଏ। ସ୍ମଗ ପ୍ଲସ୍ ସ୍ମଗ୍ ହେଉଛି smoke plus fog, smog. Acid rain, acidic, ସେଇ ଯେଉଁ କୁହୁଡ଼ି, ଧୂଆଁ ମିଶା କୁହୁଡ଼ିକୁ ତାପରେ ଏସିଡ଼୍ ମଧ୍ୟ ତା ସହିତ ମିଶିଥିବ, ଏଇଟାକୁ ଏସିଡ଼ିକ୍ ସ୍ମଗ୍ କୁହାଯାଏ। ଇନ୍ ଏଥେନ୍ସ, ଏଥେନ୍ ବୋଲି ଗୋଟେ ସହରରେ, ଏ ସିଟି ଗୋଟେ ସହର, which is highly polluted, ଯାହାକି ପୁରା ଅଧିକତର ପ୍ରଦୂଷିତ ହେଇଗଲାଣି। Acid rain is eating, acid rain ଖାଇଯାଉଛି, ଇଣ୍ଟୁ ଦ ମାର୍ବଲ, ଯେଉଁ ମାର୍ବଲ ଗୁଡ଼ିକ, ଅଫ୍ ୱାର୍ଲଡସ୍ ଫେମସ୍ ମନୁମେଣ୍ଟସ୍, ପୃଥିବୀ ପ୍ରସିଦ୍ଧ ମନୁମେଣ୍ଟ କୀର୍ତ୍ତି ଗୁଡ଼ିକର ମାର୍ବଲ ଯେଉଁ ଲାଗିଛି ତା ଦେହରେ, ଏଗୁଡ଼ିକ ଖାଇଯାଉଛି। ଏସିଡ଼୍ ରେନ୍ ଖାଇ ଖାଇ ଗଲାଣି, କଣା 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 ହେଇଗଲାଣି। ଏକ୍ସପର୍ଟସ୍ ସେ, ଯେଉଁମାନେ ଅଛନ୍ତି ଜ୍ଞାନୀ ବିଦ୍ୱାନ ମାନେ ବା ପାରଙ୍ଗମ ବ୍ୟକ୍ତିମାନେ, ସେ that more damage, ବହୁତ କ୍ଷତି, ହାଜ୍ ଡନ୍ ହେଇଛି, ହାଜ୍ ବିନ୍ ଡନ୍ ହେଇଛି, in the past 25 years, ଏଇ ବିଗତ 25 ବର୍ଷରେ, than in the previous 2000, 2000 ବର୍ଷ ପୂର୍ବରୁ ଯେତିକି କ୍ଷତି ହେଇଥିଲା, 2000ରୁ 2020-22 ଭିତରେ ଅଧିକ କ୍ଷତି ହୋଇଛି ବୋଲି ଆମର ଏକ୍ସପର୍ଟସ୍ ପାରଙ୍ଗମ ବ୍ୟକ୍ତିମାନେ କହୁଛନ୍ତି।
ଷ୍ଟୁଡେଣ୍ଟସ୍, ଆଜି ପାଇଁ ଆମେ ଏତିକି ପଢ଼େଇବା। ଏଇଟା ହେଉଛି ପାର୍ଟ 2। ବାକି ତକ କୋଶ୍ଚିନ୍ ଆନ୍ସର୍ ବା ବାକି ତକ ଆମର ଯେଉଁ ଟପିକ୍ ରହିଲା, ଆମେ ପାର୍ଟ 3ରେ ପଢ଼େଇବା।